ପୁରୀ ଶ୍ରୀମନ୍ଦିର ଭିତରେ ରକ୍ତର ଛିଟା। ପୁରୀ ମନ୍ଦିର ଭିତରେ ରକ୍ତର ଛିଟା। ଗତକାଲି ଅପରାହ୍ନରେ ବଡ଼ଦେଉଳରେ ଶ୍ରୀଜୀଉଙ୍କର କରାଯାଇଛି ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ହୋଇଥିଲା। ମଧ୍ୟାହ୍ନ ଭୋଗମଣ୍ଡପ ସରି ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଥିଲେ। ଆଉ ଏହି ସମୟରେ ଭିତର କାଠ ନିକଟରେ ରକ୍ତ ପଡ଼ିଥିବା ଦୃଷ୍ଟିକୁ ଆସିଥିଲା। ଆଉ ଏହାକୁ ଯାଞ୍ଚ କରାଯାଇ ଠାକୁରଙ୍କର ବଡ଼ ମହାସ୍ନାନ ପାଇଁ ନିଷ୍ପତ୍ତି ହୋଇଥିଲା। 4ଟାରେ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ଠାକୁରଙ୍କର ବେଶ ଓଲାଗି ହୋଇ ଅମୁଣିଆ ଫୁଲ ଅନ୍ୟାନ୍ୟ ସାମଗ୍ରୀ ମାରା ହୋଇଥିଲା। ଗର୍ଭଗୃହ ଜଗମୋହନ ଧୁଆଧୋଇ ହୋଇ ଚୂନପାଣି ପଡ଼ି ସିଂହାସନ ଧୁଆ ହୋଇଥିଲା। 4ଟା 55ରେ ଠାକୁରଙ୍କର ମହାସ୍ନାନ ପୂଜା ଶେଷ ହୋଇ ପୁଣି ଠାକୁରଙ୍କର ନୀତି ଆଗେଇଥିଲା। ବଡ଼ ମହାସ୍ନାନ ପାଇଁ ଶ୍ରଦ୍ଧାଳୁମାନେ କିଛି ସମୟ ଠାକୁର ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ତେବେ କଥା ଉଠୁଛି, ଏହି ରକ୍ତର ଛିଟା ଆସୁଛି କେଉଁଠି? ବାରମ୍ବାର ପ୍ରାୟ ଟାଇମ୍ରେ ରକ୍ତର ଛିଟା, ଭିତର କାଠ ନିକଟରେ ରକ୍ତର ଛିଟା, ଶ୍ରୀଜୀଉଙ୍କର ହୋଇଛି ବଡ଼ ମହାସ୍ନାନ। ନିଶ୍ଚିତ ଭାବରେ ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ ଥର ଘଟଣା ଦେଖିବାକୁ ମିଳିଛି, ରକ୍ତର ଛିଟା ପଡ଼ିଥାଏ। ତ ସେଇଭଳି ଗତକାଲି ବି ଏମିତି ଏକ ଅଘଟଣ ଘଟିଛି, ଯେଉଁଥିପାଇଁ ମନ୍ଦିରରେ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଇଛି।